ଗତ ଶୁକ୍ରବାର ରାତିରେ ବାହାନଗରରେ ଘଟିଥିବା ରେଳ ଦୁର୍ଘଟଣା ପରେ ଶନିବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାସ୍ଥଳରେ ପରିଦର୍ଶନ କରିଥିଲେ। ଏହାପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବୋଧନ କରିବା ବେଳେ ମୃତକଙ୍କ ସଂଖ୍ୟାକୁ ନେଇ ସେଠାରେ ସହାୟତାର ହାତ ବଢ଼ାଇବା ସହିତ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହ ପରିବାରର ଜଣକୁ ସରକାରୀ ଗୃହରକ୍ଷୀ ପାଇଁ ନିଯୁକ୍ତି ଏବଂ ଆହତଙ୍କ ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜି ମମତା ବାନାର୍ଜୀ ତାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି। ଆଜି ଟ୍ରେନ୍ ଦୁର୍ଘଟଣା ପୀଡ଼ିତ ପରିବାରଙ୍କୁ ଅନୁକମ୍ପା ରାଶି ଏବଂ ଚାକିରି ପ୍ରଦାନ କରୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।